ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତାମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତାମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଦମଦାର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତା ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଛନ୍ତି। ଏହି ଅଭିନେତା ଜଣକ ଆଉ କେହି ନୁହେଁ, ଏ ହେଉଛନ୍ତି ଶ୍ରୀରାମ ପଣ୍ଡା। ଆପଣମାନେ ସମସ୍ତେ ଶ୍ରୀରାମ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶ୍ରୀରାମ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ଆମ ଓଡ଼ିଶାରେ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ଏମିତିରେ ଶ୍ରୀରାମ ଅନେକ ଫିଲ୍ମରେ ଉଭୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଜବରଦସ୍ତ ଅଭିନୟକୁ ଲୋକମାନେ ବେଶ ପସନ୍ଦ କରନ୍ତି। ନିଜର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରି ସେ ଲୋକମାନଙ୍କ ମନରେ ସ୍ଥାନ ବନାଇ ପାରିଛନ୍ତି। ସେ ନିଜ ଅଭିନୟ ପାଇଁ ଅନେକ ପୁରସ୍କାର ମଧ୍ୟ ସମ୍ମାନିତ ହୋଇଛନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ମାନଙ୍କୁ ଶ୍ରୀରାମ ପଣ୍ଡାଙ୍କ ଜୀବନୀ ଓ ତାଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ। ତାହେଲେ ଡେରି ନ କରି ଜାଣିବା ବିଷୟରେ। ଶ୍ରୀରାମ ପଣ୍ଡାଙ୍କ ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ନବରଙ୍ଗପୁର ଏରିଆରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 66 ବର୍ଷ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତ୍ରିପୁରା ମିଶ୍ର। ଶ୍ରୀରାମ ଥିଲେ ଜଣେ କଳାକାର ଓ ପ୍ରଯୋଜକ। ହେଲେ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଲା। ତେଣୁ ଶ୍ରୀରାମ ପଣ୍ଡାରୁ ସେ ହୋଇଗଲେ ସ୍ୱାମୀ ନିତ୍ୟ ଚୈତନ୍ୟ। ଶ୍ରୀରାମ ଅନେକ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ସେଥିମଧ୍ୟରୁ ଜୟଦେବ ଆୱାର୍ଡ ହେଉଛି ଅନ୍ୟତମ। ଶ୍ରୀରାମ ପଣ୍ଡା ଦୀର୍ଘ 6 ବର୍ଷ ହେବ ସଂସାରରୁ ଲୋଭମାୟା ଛାଡ଼ିଦେଇ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ଗତ କିଛି ବର୍ଷ ହେବ ସେ ସିନେମା ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଭିନେତା ଶ୍ରୀରାମ ପଣ୍ଡା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।